କ'ଣ କହିଲେ ଡ୍ୟାଡ୍? ଆପଣଙ୍କ ଗୋଟାଏ ଇଶାରାରେ ତାଙ୍କ ପିସ୍ତଲରେ ଥିବା ଛଅଟା ଗୁଳି ଆପଣ ତାଙ୍କ ଛାତିରେ ବସେଇ ଦେବେ? ଦିଅନ୍ତୁ, ଦିଅନ୍ତୁ ନିର୍ଦ୍ଦେଶ। ଆପଣ ଭୁଲି ଯାଉଛନ୍ତି ଡାଡି, କୁକୁର କେବେ ସିଂହ ଶିକାର କରିପାରେନି। କୁକୁରକୁ ସିଂହର ପୋଷାକ ପିନ୍ଧେଇ ଦେଇ ବଣରେ ଛାଡ଼ିଦେଲେ ସେ ଭୋ ଭୋ କରିବ ସିନା, ହେଲେ ସିଂହ ଶିକାର କେବେ କରିପାରିବନି। ମୁଁ ବିଷ୍ଣୁପ୍ରିୟା ପଟ୍ଟନାୟକ। ମୋତେ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଲୁନା ବୋଲି ଜାଣନ୍ତି, ତା ସହିତ ଚିକୁ ଲୁନା କହିଲେ ବେଶୀ ଜାଣନ୍ତି।
ଅପା, ଆପଣ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି? କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରାକୁ ଏଣ୍ଟ୍ରି ବହୁତ ଦୁଃଖଦାୟକ ଥିଲା। ଯେତେବେଳେ ମୋ ଶାଶୁ ଶ୍ୱଶୁରଙ୍କ ଡେଥ୍ ହେଇଗଲା, ମୁଁ ବାହାଘର ପରେ ଆକ୍ଚୁଆଲି ଏଣ୍ଟ୍ରି କରିଛି ଯାତ୍ରାକୁ। ଶାଶୁ ଶ୍ୱଶୁରଙ୍କ ଡେଥ୍ ପରେ ଘରେ ଆଉ ମନ ଲାଗିଲାନି ଆମ ଦୁଇ ଜଣଙ୍କର, ତ ଡିସାଇଡ଼୍ କଲୁ ଯାହା କଲେଜ କ୍ୟାରିୟରରେ, ସ୍କୁଲ କ୍ୟାରିୟରରେ ଆଉ ଗାଁ ଡ୍ରାମାରେ ଏମିତି ଛୋଟ ମୋଟ ଆକ୍ଟିଂ କରୁଥିଲୁ, ଯାହା ବି ମନରେ ଥିଲା, ସେଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲୁ। ପ୍ରଥମେ ମୁଁ ସାର୍ଥକରେ ଆମେ ଦୁଇ ଜଣ ଯୋଗ ଦେଲୁ। ଯୋଗ ଦେଲା ପରେ ତାପରେ ତ ଜର୍ଣ୍ଣି ଚାଲିଛି।
ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନରେ ଆପଣ କାମ କରିସାରିଲେଣି?
ପ୍ରାୟତଃ 5ଟି ଯାତ୍ରା ଅନୁଷ୍ଠାନରେ ମୁଁ କାମ କରିସାରିଛି।
ପ୍ରଥମ ଯାତ୍ରା ଅନୁଷ୍ଠାନଟା କ'ଣ ଥିଲା?
ସାର୍ଥକ ଅପେରା,
ସାର୍ଥକ।
ଯେଉଁଟା ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିର ହେଇଛି।
ସ୍ୱର୍ଣ୍ଣ ମନ୍ଦିର।
ହଁ, ସାର୍ଥକ, ସାର୍ଥକ ପରେ ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରେ ରୂପମହଲ, ରୂପମହଲ ପରେ ଧଉଳି, ଧଉଳି ପରେ ବର୍ତ୍ତମାନ ତାରିଣୀ।
ତାରିଣୀ ଗଣନାଟ୍ୟ 2023-24 ବର୍ଷ ଚାରୋଟି ନୂଆ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତୋଟି ନାଟକରେ ଅଭିନୟ ଅଛି?
ମୋର 3ଟି ନାଟକରେ ଅଛି ଅଭିନୟ।
ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳିଆ ନାଟକଟି କ'ଣ?
ଏଇଠି 3ଟା ଯାକ ନାଟକ ଆତ୍ମସନ୍ତୋଷ ଦେଲା ଭଳିଆ ଆଉ ପାରିବାରିକ ହେଇଛି, ବହୁତ ଭଲ ହେଇଛି। ସବୁ ଯାକର କାହାଣୀ ବହୁତ ଭଲ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ମିଳିଛି ମୋତେ, ତ ସେଥିପାଇଁ ମୋତେ ଭଲ ଲାଗୁଛି ଏଇଠି।
ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କଲେ, ଭାଇଙ୍କ ସହିତ ଏଣ୍ଟ୍ରି କରିଥିଲେ, ଭାଇଙ୍କ ସହିତ କେମିତି କ'ଣ ମ୍ୟାରେଜ୍ ଥିଲା?
ଆମର ଲଭ୍ ମ୍ୟାରେଜ୍, ଆଉ ଗୋଟେ ଡ୍ରାମାରେ ଆମର ଭେଟ ହେଇଥିଲା, ତାପରେ ଫ୍ୟାମିଲି ସହିତ ଇଣ୍ଟରାକ୍ସନ୍। ତ ଖୁସିର କଥା ଯେ ଦୁଇ ଫ୍ୟାମିଲି ଆମର ରାଜି ହେଇଗଲେ, ବାହାଘର ହେଲା। ବାହାଘର ପରେ ମୁଁ ବର୍ଷେ ଦେଢ଼ ବର୍ଷ ଘରେ ରହିଲି। ଘରେ ରହିଲା ଭିତରେ ବଡ଼ ଦୁଃଖଦ ଘଟଣା ଘଟିଲା। ପ୍ରଥମେ ମୋ ଶ୍ୱଶୁରଙ୍କର ଡେଥ୍ ହେଲା, ତାପରେ ବର୍ଷେ ଭିତରେ ମୋ ଶାଶୁଙ୍କର ଡେଥ୍ ହେଇଗଲା। ତ ଯେଉଁଥିପାଇଁ ଦୁଃଖରେ ଆମେ ଦୁଇ ଜଣ ଭାଙ୍ଗି ପଡ଼ିଲୁ, ଯେହେତୁ ଆମେ ଦୁଇ ଜଣ, ଇଏ ଗୋଟେ ପୁଅ, ତ ପଳେଇ ଆସିଲୁ। ଘରେ ଭଲ ଲାଗିଲାନି ବୋଲି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲୁ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆମେ ଦୁଇ ଜଣ, ଆଉ କେହି ନାହାନ୍ତି।
ଲଭ୍ଟା କେମିତି କ'ଣ ହେଇଥିଲା ଟିକେ କହିବେ ଦର୍ଶକମାନଙ୍କ ପାଇଁ?
ହଁ, ଲଭ୍ଟା ଆମର ଡ୍ରାମାରୁ ହେଇଥିଲା। ଆଉ ତ
କେମିତି କ'ଣ ହେଇଥିଲା?
କେମିତି ହେଇଥିଲା କ'ଣ, ଯେତେବେଳେ ମୁଁ ଫାଷ୍ଟ ଯାଇ ପହଞ୍ଚିଲି, ସିଏ ମୋତେ ଡାଇରେକ୍ଟ କହିଦେଇଥିଲେ ଯେ ଏମିତି ଚାହିଁବନି, ଚାହିଁଲେ ଆମର ଲଭ୍ ହେଇଯିବ। ତ ମୁଁ ତାକୁ ସେମିତି ଗୋଟେ ନେଇଯାଇଥିଲି ଯେ ଗୋଟେ ମଜାକରେ କହୁଛନ୍ତି ବୋଲି। ତାପରେ ପୁଳେ ମୋତେ ଭିକ୍ସ ଚକୋଲେଟ୍ ଆଣିଦେଲେ, କହିଲେ ରଖିଥାଅ ଆଉ ମୁଁ ଯେତେବେଳେ ମାଗିବି ମୋତେ ଦେବ। ମୁଁ ବି ରଖିଦେଲି ଯେ ଆମେ ଫ୍ରେଣ୍ଡଲି ସମସ୍ତେ କାମ କରୁଥିଲୁ ଯେହେତୁ, ମୁଁ ରଖିଲି। ସେ ଯେତେବେଳେ ମାଗନ୍ତି ମୁଁ ତାଙ୍କୁ ଦିଏ। ଯେତେବେଳେ ମୁଁ ଡ୍ରାମା ସରିଗଲା, ମୁଁ ଯେତେବେଳେ ଗାଁକୁ ବାହାରିକି, ନମ୍ବରଟା ବି ତା ଭିତରେ ନେଲେ। ଯେଉଁଦିନ ଆମର ଡ୍ୟାନ୍ସ କମ୍ପୋଜ ହେଲା ସେଦିନ ନମ୍ବର ନେଲେ। ତ ତାପରେ ଫୋନ୍ରେ କଣ୍ଟାକ୍ଟ, ତାପରେ ଲଭ୍, ତାପରେ
ପ୍ରପୋଜ କିଏ କଲେ?
ସେମିତି ପ୍ରପୋଜ ନାହିଁ, ଏମିତି କଥା ହଉ ହଉ ଆମ ଦୁଇ ଜଣଙ୍କର ଲଭ୍ ହେଇଗଲା। ନା ସିଏ ମୋତେ କିଛି କହିଛନ୍ତି ନା ମୁଁ କିଛି କହିଛି। ତା ଭିତରେ ମାମିଙ୍କ ସହିତ କଥାବାର୍ତ୍ତା ହେଲି, ଶାଶୁଙ୍କ ସହିତ, ଏମିତି ତା ଭିତରେ ହେଇଗଲା, ହଉ ହଉ ହେଇଗଲା।
ଭାଇ ମଧ୍ୟ ଏଇ ପାର୍ଟିରେ ଅଛନ୍ତି।
ଆଜ୍ଞା।
ଗୋଟେ ଡାଇଲଗ୍ ଶୁଣିବେ ଆପଣଙ୍କ ମୁହଁରୁ।
ଚଳିତ ନାଟକର ମୋର ଗୋଟେ ଭଲ ମାନେ ଡାଇଲଗ୍ ଅଛି ଯେ, କ'ଣ କହିଲେ ଡ୍ୟାଡ୍, ଆପଣଙ୍କ ଗୋଟାଏ ଇଶାରାରେ ତାଙ୍କ ପିସ୍ତଲରେ ଥିବା ଛଅଟା ଗୁଳି ଆପଣ ତାଙ୍କ ଛାତିରେ ବସେଇ ଦେବେ? ଦିଅନ୍ତୁ, ଦିଅନ୍ତୁ ନିର୍ଦ୍ଦେଶ। ଆପଣ ଭୁଲି ଯାଉଛନ୍ତି ଡାଡି, କୁକୁର କେବେ ସିଂହ ଶିକାର କରିପାରେନି। କୁକୁରକୁ ସିଂହର ପୋଷାକ ପିନ୍ଧେଇ ଦେଇ ବଣରେ ଛାଡ଼ିଦେଲେ ସେ ଭୋ ଭୋ କରିବ ସିନା, ହେଲେ ସିଂହ ଶିକାର କେବେ କରିପାରିବନି।
ଭାଇ ମଧ୍ୟ ଏଇ ଅନୁଷ୍ଠାନରେ ଅଛନ୍ତି। ତାଙ୍କୁ କେତେ କ'ଣ ନାଟକରେ ଅଭିନୟ କରିବାକୁ ସୁଯୋଗ ମିଳିଛି?
ତାଙ୍କୁ ଖଣ୍ଡେ ନାଟକରେ ଅଭିନୟ କରିବାକୁ ସୁଯୋଗ ମିଳିଛି, ଏଇଥିପାଇଁ ଯେ ଆମେ ଚନ୍ଦ୍ରଶେଖର ପାର୍ଟି ଯେଉଁ ନୂଆରେ ହେଇଥିଲା, ଆମେ ସେଇଠି ଥିଲୁ। ଗୋଟେ ଛୁଆର ଡେଥ୍ ହେଇଗଲା ଯେହେତୁ, ସେ ପାର୍ଟିଟା ବନ୍ଦ ହେଇଗଲା, ଆମେ ଘରେ ଥିଲୁ। ଆଙ୍କର କେବଳ ଗୋଟେ ଝିଅ ଆର୍ଟିଷ୍ଟ ଦରକାର ପଡ଼ିଲା, କ'ଣ କାହାର ସ୍ୱାସ୍ଥ୍ୟ ସମସ୍ୟା ହେଲା ବୋଲି, ତ ମୁଁ ଜଣଙ୍କ ପୋଷ୍ଟରେ ଆସିଲି। ତ ମୋତେ 3ଟା ନାଟକରେ ମିଳିଗଲା, ତାଙ୍କୁ ଗୋଟେ ନାଟକରେ ମିଳିଛି ପାର୍ଟ। ତ ଖୁସି ଅଛୁ ଆମେ,
ପାରିଶ୍ରମ ଯେତିକି ପାଉଛନ୍ତି ଖୁସି ଅଛନ୍ତି?
ନିଶ୍ଚିନ୍ତ ଖୁସି ଅଛୁ।
ଏବେ ଚାଲିଛି କଳାକାର ଅଦଳ ବଦଳ ସମୟ, ଆପଣ ନେକ୍ସଟ ବର୍ଷ କେଉଁ ପାର୍ଟିକୁ ଯିବେ ବୋଲି ସ୍ଥିର କରିଛନ୍ତି?
ଯଦି ବାବୁ ଚାହିଁବେ, ମୁଁ ନିଶ୍ଚିନ୍ତ ଏଇ ପାର୍ଟିରେ ରହିବାକୁ ଚାହିଁବି, କାରଣ ଏ ପାର୍ଟି ବହୁତ ଶୃଙ୍ଖଳିତ, ବାବୁ ବହୁତ ଭଲ, ଆଉ ସବୁ ପ୍ରକାର ଏଇଠି ବହୁତ ବଢ଼ିଆ। ମାନେ ମୁଁ ତ ଅଧାରୁ ଆସିଲି, ଅଧାରୁ ଆସିଲା ପରେ ବି ସବୁ ଆର୍ଟିଷ୍ଟ, ମାଲିକ, ମ୍ୟାନେଜର ସମସ୍ତେ ବହୁତ ହି ବଢ଼ିଆ। ମୁଁ ଏ ପାର୍ଟି ଛାଡ଼ିବାକୁ ଚାହିଁବିନି ଯଦି ବାବୁ ଚାହାନ୍ତି, ନାଇଁ ତ ଦେଖିବା ଅପସନ୍।
ଦୁଃଖଟା କ'ଣ ଅନୁଭବ କରୁଛନ୍ତି ଯାତ୍ରାକୁ ଆସିଲା ପରେ?
ଦୁଃଖ ଏଇଆ ଯେ ଭଲ ମନ୍ଦ ସମସ୍ୟା ହେଲେ ଆମେ ଆଉ ଘରକୁ ଯାଇପାରୁନୁ। ଘରକୁ ଗଲେ ମଧ୍ୟ ରାତି 11:30ରେ ଆସିକି ଯାହା ବି ହେଲେ ପ୍ରେଜେଣ୍ଟ ରହିବାକୁ ପଡ଼ୁଛି ଗ୍ରୀନ୍ ରୁମ୍ରେ। ତ ଯାହା ବି ସମସ୍ୟା ହଉ ପଛେ, କିନ୍ତୁ ମୁହଁରେ ହସ ନେଇକି ଆମକୁ ଷ୍ଟେଜ୍କୁ ଯିବାକୁ ପଡ଼ୁଛି। ଆଉ କିଛି ନାହିଁ, ଆଉ ସବୁ ଭଲ ଅଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଦର୍ଶକ ମୋ ଦେବତା। ଦର୍ଶକଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ହାତ ତିଆରି କଳାକାରଟିଏ ମାନେ ଏବେ ଏବେ ସୃଷ୍ଟି ହେଇଛି, ତାଙ୍କ ସେମାନଙ୍କର ଭଲ ପାଇବା ଚାହିଁବି ଆଉ ବହୁତ ଆଶୀର୍ବାଦ କରନ୍ତୁ ମୋତେ, ମୁଁ ଯେମିତି ବହୁତ ଆଗକୁ ଯାଏ ଆଉ ସେମାନଙ୍କ ଭଲ ପାଇବା ସବୁବେଳେ ମୋ ପାଖରେ ଥାଉ। ସବୁଠୁ ବଡ଼ କଥା ହେଉଛି ଯାତ୍ରା ମିଡ଼ିଆ। ଯାତ୍ରା ମିଡ଼ିଆ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଓଡ଼ିଆ ଯାତ୍ରା କଥା ଟିମ୍ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଯେଉଁ ନ୍ୟୁ କମର୍ ଆସୁଛୁ, ଯେଉଁ କଳାକାରମାନେ ଉହ୍ୟ ହେଇକି ରହିଯାଉଥିଲେ, ସେମାନେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ହୃଦୟରୁ ଧନ୍ୟବାଦ।